ବୋଇତାଳୁ ପତ୍ର ଆଉ ମସୁର ଡାଲିରେ ତିଆରି ଏଇ ରେସିପିକୁ ଆପଣମାନେ କେବେ ଟ୍ରାଏ କରିଛନ୍ତି କି? ଏଇ ରେସିପି ବନାଇବା ପାଇଁ ପ୍ରଥମେ ବୋଇତାଳୁ ପତ୍ରକୁ ଭଲସେ ଧୁଆଧୁଇ କରିନେବା। ଏବେ ବତୁରେଇ ରଖିଥିବା ମସୁର ଡାଲିକୁ ଗ୍ରାଇଣ୍ଡର ଜାର୍ରେ ଦେଇକି ଦେଇଦେବା ଖଣ୍ଡେ ଅଦା, କଞ୍ଚା ଲଙ୍କା, ତା ସହିତ ରସୁଣ ଅଳ୍ପ ଆଉ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ଚିକଣ କରି ବାଟି ନେବା। ରେସିପି ଭଲ ଲାଗିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଏବେ ଏଇ ବଟା ଡାଲିରେ ଆମେ ଅଳ୍ପ ଗୁଣ୍ଡ ମସଲା ଦେଇଦେବା। ଗୁଣ୍ଡ ମସଲାରେ ଏଠି ମୁଁ ନେଇଥିଲି ସ୍ୱାଦ ଅନୁସାରେ ଲୁଣ, ହାଫ୍ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ, ହାଫ୍ ଚାମଚ ଲଙ୍କା ଗୁଣ୍ଡ, ତା ସହିତ ହାଫ୍ ଚାମଚ ନେଇଥିଲି ହଳଦୀ ଗୁଣ୍ଡ। ସବୁ ଜିନିଷକୁ ଏବେ ଆମେ ଭଲ ଭାବରେ ମିଶାଇ ନେବା। ବୋଇତାଳୁ ପତ୍ରକୁ ଯେଉଁ ଧୋଇ ରଖିଥିଲେ, ତା ଉପରେ ଏଇ ମସଲାକୁ ଦେଇକିନା ତାକୁ ଏମିତି ଗୋଟେ ରୋଲ୍ ବନେଇ ନେବା। ତ ଏଇଠି ଦେଖିପାରୁଥିବେ, ଯେମିତି ଏଇ ରୋଲ୍ ବନିଆ ହେଉଛି, ସେମିତି ରୋଲ୍ ବନେଇ ତାକୁ ପ୍ରଥମେ ଷ୍ଟିମ୍ କରିନେବା। ତାପରେ ଏଇ ରୋଲ୍କୁ ଛୋଟ ଛୋଟ ପିସ୍ରେ କାଟି ତାକୁ ଟିକେ ଆମେ ଭାଜି ନେବା। ଏବେ ତରକାରୀ ବନେଇବା ପାଇଁ ମସଲା ବନେଇବା। ମସଲା ଭଲ ଭାବରେ କଷି ହେଇସାରିଲା ପରେ ଏଥିରେ ଅଳ୍ପ ପାଣି ଦେଇ ପାଣିକୁ ଭଲସେ ଫୁଟେଇବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟିଗଲା ପରେ ବୋଇତାଳୁ ପତ୍ରର ଏଇ ବରାକୁ ଦେଇ କିଛି ସମୟ ଫୁଟେଇ ନେବା। ଫୁଲ୍ ଭିଡ଼ିଓ ଦେଖିବା ପାଇଁ ଲିଙ୍କରେ କ୍ଲିକ୍।